ତିନି ଜିଲ୍ଲା ସୀମାନ୍ତରେ ଗାଁ, ଡରରେ ପୋଲିସ ପକାଉନି ପାଦ। 16 ବର୍ଷ ତଳେ ରୋମହର୍ଷକ ହିଂସା ଭିଆଇଥିଲେ ନକ୍ସଲପନ୍ଥୀ, ଉଡ଼ାଇ ଦେଇଥିଲେ ଫାଣ୍ଡି ଓ ସିଆରପିଏଫ୍ କ୍ୟାମ୍ପ। ଚିନ୍ତାରେ ଗଞ୍ଜାମ କାଟିଙ୍ଗିଆର ଲୋକେ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ନାସିକରୁ ଆସୁନାହିଁ ପିଆଜ, ବଢ଼ି ଚାଲିଛି ପିଆଜ ଦର, କିଲୋ ଟପିଲାଣି 70। କଳାହାଣ୍ଡିର ପିଆଜ ଚାଷୀଙ୍କ ଭିତରେ ଡର, ଅମଳ ବେଳେ ମିଳୁନି ଲାଭ, ଏବେ 7 ଗୁଣା। ସଂରକ୍ଷଣ ନଥିବାରୁ ପିଆଜ ଚାଷ କରିବାକୁ ହେଲେଣି ବିମୁଖ। ଲୋକଙ୍କ ଜମା ଟଙ୍କା ନେଇ ପୋଷ୍ଟ ମାଷ୍ଟର ଛୁ, ଚିନ୍ତାରେ ପଡ଼ିଛନ୍ତି ଯାଜପୁର ପ୍ରୀତିପୁର ଗାଁ ଲୋକେ। ସ୍ୱଳ୍ପ ସଞ୍ଚୟ ଯୋଜନାରେ ପୈଠ କରିଥିଲେ ଲକ୍ଷାଧିକ ଟଙ୍କା। ଉଚ୍ଚ କର୍ତ୍ତୃପକ୍ଷ କହୁଛନ୍ତି ଚାଲିଛି ତଦନ୍ତ। ଅନୁଗୁଳରେ ଆଖୁ ଚାଷ ପ୍ରତି ବିମୁଖ ହେଉଛନ୍ତି ଚାଷୀ। ଛେଣ୍ଡିପଦା ଓ ଅନୁଗୁଳ ବ୍ଲକର କିଛି ଗାଁରେ କମିଗଲାଣି ଆଖୁ ଚାଷ। ଚିନିକଳ ବନ୍ଦ ହେବାରୁ ବିକ୍ରିବଟା ପାଇଁ ହେଉନାହିଁ ସୁବିଧା। କୃଷି ବିଭାଗର ଉଦାସୀନତାକୁ ନେଇ ବଢ଼ୁଛି ଅସନ୍ତୋଷ। କୋରାପୁଟର ସୌନ୍ଦର୍ଯ୍ୟକୁ ବହୁଗୁଣ କରୁଛି ଅଳସୀ ଫୁଲ। ଶୀତ ସକାଳରେ ହଳଦିଆ କ୍ଷେତ ଦେଖି ପର୍ଯ୍ୟଟକ ଆନମନା। ଅଳସୀ ତେଲ ସ୍ୱାସ୍ଥ୍ୟ ପାଇଁ ହିତକର ଯୋଗୁଁ ବଢ଼ୁଛି ଚାଷର ଚାହିଦା। ଓଡ଼ିଶାକୁ ସମ୍ପୂର୍ଣ୍ଣ ନକ୍ସଲମୁକ୍ତ କରିବା ନେଇ ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବଳ ଏକ ମିଶନରେ ଆଗେଇ ଚାଲିଛନ୍ତି। ବିଶେଷ କରି ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ ଭଳି ଜିଲ୍ଲାରେ ନକ୍ସଲଙ୍କ ଉପସ୍ଥିତି ଅନେକାଂଶରେ କମିଗଲାଣି। ଲାଲ ବାହିନୀକୁ ଦମନ କରିବା ଦିଗରେ ରାଜ୍ୟ ପୋଲିସ ଉଲ୍ଲେଖନୀୟ କାର୍ଯ୍ୟ କରୁଛି। ଏଭଳି ଏକ ସ୍ଥିତିରେ ଏମିତି ଏକ ଗାଁର କଥା ସାମ୍ନାକୁ ଆସିଛି, ଯେଉଁ ଗାଁକୁ ଯିବାକୁ ଏବେ ବି ପୋଲିସ ସାହସ କରିପାରୁନି। କାରଣ 16 ବର୍ଷ ତଳେ ସେହି ଗାଁରେ ନକ୍ସଲମାନେ ଏଭଳି ହିଂସା ଭିଆଇଥିଲେ ଯେ ସେବେଠାରୁ ସେ ଗାଁର ଛାଇ ପଡ଼ିଲେ ପୋଲିସ ଡରୁଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନକ୍ସଲଗଡ଼ର ଗାଁ କାଟିଙ୍ଗିଆ। ତିନି ଜିଲ୍ଲା ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର ସୀମାନ୍ତରେ ରହିଥିବା ଏହି ଗାଁ କହୁଛି ଲାଲ ଆତଙ୍କର ଲୋମଟାଙ୍କୁରା କାହାଣୀ। ଦେଖନ୍ତୁ ଅସ୍ତିତ୍ୱ ହରାଇ ପଡ଼ିଥିବା ଏହି କୋଠାକୁ, ନଜର ପକାନ୍ତୁ ଏ ନାମ ଫଳକ ଉପରେ। ଏ ହେଉଛି କାଟିଙ୍ଗିଆ ଫାଣ୍ଡି। ସ୍ଥାପନ ହୋଇଥିଲା 1956 ମସିହାରେ, ଯେତେବେଳେ ଦକ୍ଷିଣ ଓଡ଼ିଶାରେ ନକ୍ସଲ ହିଂସା ଥିଲା ଚରମ ସୀମାରେ। ନକ୍ସଲଙ୍କ ଏହି ଚରାଭୂଇଁରେ ଧନ ଜୀବନ ସୁରକ୍ଷା ପାଇଁ ଛିଡ଼ା କରାଯାଇଥିଲା ଏହି ଫାଣ୍ଡି। 2004 ମସିହାରେ ଫାଣ୍ଡିର ନୂଆ କୋଠା ପ୍ରତିଷ୍ଠା ହୋଇଥିଲା। ନକ୍ସଲ ମୁକାବିଲା ସହ ଆଇନ ଶୃଙ୍ଖଳା ରକ୍ଷା ପାଇଁ କାଟିଙ୍ଗିଆ ଫାଣ୍ଡି କାମ କରୁଥିଲା। କେବଳ ଖାଲି ଫାଣ୍ଡି ନୁହେଁ, ଲାଲ ବାହିନୀଙ୍କୁ ଦମନ ପାଇଁ ଏଠି ସିଆରପିଏଫ୍ କ୍ୟାମ୍ପ ମଧ୍ୟ ପ୍ରତିଷ୍ଠା ହୋଇଥିଲା। ଆଉ ଘଞ୍ଚ ଜଙ୍ଗଲରେ ନକ୍ସଲପନ୍ଥୀଙ୍କ ଗତିବିଧି ଉପରେ ନଜର ରଖିବାକୁ ନିର୍ମାଣ ହୋଇଥିଲା ଦୁଇ ଦୁଇଟି ୱାଚ୍ ଟାୱାର। ହେଲେ 2008 ଅକ୍ଟୋବରରେ ଏଠି ଆତଙ୍କ ଖେଳାଇଥିଲେ ଲାଲ ବାହିନୀ। କାଟିଙ୍ଗିଆ ଫାଣ୍ଡିକୁ କବ୍ଜା କରିନେଇଥିଲେ ଶହ ଶହ ନକ୍ସଲ। ଫାଣ୍ଡି ଅଧିକାରୀଙ୍କ ସମେତ ସବୁ ପୋଲିସ କର୍ମଚାରୀଙ୍କୁ ଗଛରେ ବାନ୍ଧି ଦେଇଥିଲେ। ଫାଣ୍ଡି ସହ ସିଆରପିଏଫ୍ କ୍ୟାମ୍ପକୁ ଲ୍ୟାଣ୍ଡମାଇନ୍ ଲଗାଇ ଉଡ଼ାଇ ଦେଇଥିଲେ। ନକ୍ସଲ ଆତଙ୍କର ସେ ଦୃଶ୍ୟ ମନେ ପଡ଼ିଲେ ଲୋକଙ୍କ ଛାତି ଥରି ଯାଉଛି। ଏବେ ବି ଭଙ୍ଗା ଫାଣ୍ଡିର କାନ୍ଥରେ ରହିଛି ମାଓବାଦୀଙ୍କ ସେ ଲାଲ ଇସ୍ତାହାର। ଏହା ଭିତରେ 16 ବର୍ଷ ବିତିଗଲାଣି। ସେବେଠାରୁ ଗାଁରେ ନା କୌଣସି ପୋଲିସ ବ୍ୟବସ୍ଥା ଅଛି, ନା ଧନଜୀବନ ସୁରକ୍ଷା ପାଇଁ ଆସୁଛନ୍ତି ପୋଲିସ।
2008 ସମୟରେ ମାଓବାଦୀ ଆସି ଏ ଅଞ୍ଚଳରେ ଦୁରାତ୍ମ୍ୟ କଲେ ଏବଂ ଆମର ଫାଣ୍ଡିଟାକୁ ଜାଳିଦେଲେ ଏବଂ ଧ୍ୱଂସ କରିଦେଲେ। ସେଇଦିନଠାରୁ ଆମର ଶାନ୍ତି ବାହିନୀ ବା ପୋଲିସ ଫାଣ୍ଡି ଏଠି ରହିଲେ ନାହିଁ। ନ୍ୟାୟ ପାଇଁ ଯିବାକୁ ଯଦି ପଡ଼ୁଛି, ତାହେଲେ ଆମେ ଦୀର୍ଘ 18 କିଲୋମିଟର ବ୍ରାହ୍ମଣୀଗାଁ ଯାଇ ସେଠି ଆମେ ଗୁହାରି କଲେ ଯାଇ ଆମର ନ୍ୟାୟ ମିଳୁଛି।
ସେତେବେଳେ ପୋଲିସ ମାନେ ଯେଉଁମାନେ ନିୟୋଜିତ ଥିଲେ, ହୋମଗାର୍ଡ଼ ପୋଲିସ ଥିଲେ, ସେମାନେ କହିଲେ ପ୍ରାୟ 100ରୁ ଅଧିକ ମାଓବାଦୀ ଆସିକି ଆମର ଡ୍ରେସ୍ ପୋଷାକ ପୋଡ଼ାପୋଡ଼ି ଜିନିଷ ସବୁ ଆମେ ଦେଖିଲୁ, ତାଙ୍କର ଗାଡ଼ି ଡ୍ରେସ୍ ପୋଷାକ ସବୁ ପୋଡ଼ି ଦେଇଥିଲେ। ଆଉ ସେଇଟା ଦେଖିକି ଆମେ ସେଇଦିନଠାରୁ ଅପେକ୍ଷାରେ ଅଛୁ କେବେ ଆଉ ଥରେ ଫାଣ୍ଡି ଖୋଲିବ, ଲୋକଙ୍କର ସୁବିଧା ହେବ, ଲୋକମାନେ ବାମଣୀ ଗାଁରେ ଆଶ୍ରୟ ନେଉଛନ୍ତି, କୌଣସି ଘଟଣା ହେଲେ କାଟିଙ୍ଗାରେ ଯେମିତି ପାଇବେ, ସେଇଟାକୁ ଆମେ ଚାହୁଁଛୁ।
କାଟିଙ୍ଗିଆ ଏବେ ଯେମିତି କଟ୍ ଅଫ୍, ପୋଲିସ ସୁରକ୍ଷାର ଚିହ୍ନ ବର୍ଣ୍ଣ ନାହିଁ।
ଛୋଟମୋଟ ବିଶୃଙ୍ଖଳା, ଗଣ୍ଡଗୋଳ କି ଚୋରି ଡକାୟତି ହେଲେ ନ୍ୟାୟ ପାଇଁ ବ୍ରାହ୍ମଣୀ ଗାଁ ଥାନାକୁ ଦୌଡ଼ୁଛନ୍ତି କାଟିଙ୍ଗିଆ ଗାଁ ଲୋକେ। ଲୋକଙ୍କ କହିବା କଥା, 16 ବର୍ଷ ତଳର ନକ୍ସଲ କାଣ୍ଡ ପରେ ପୋଲିସ ଭୟରେ ଏହି ଗାଁରେ ପାଦ ରଖୁନି। ପୋଲିସ ଆସୁନଥିବାରୁ କାଟିଙ୍ଗିଆ ସମେତ ପ୍ରାୟ 20 ଖଣ୍ଡ ଗାଁ ଗଣ୍ଡାରେ ଅନେକ ବେଆଇନ କାର୍ଯ୍ୟକଳାପ ବଢ଼ିଗଲାଣି। ପୁଣିଥରେ ଯଦି କାଟିଙ୍ଗିଆ ଫାଣ୍ଡିକୁ କାର୍ଯ୍ୟକ୍ଷମ କରାଯାଇପାରନ୍ତା, ତେବେ ଏ ଅଞ୍ଚଳରେ ଆଇନ ଶୃଙ୍ଖଳା ସ୍ଥିତି ସୁଧାରିଯାନ୍ତା।
ମାଓବାଦୀ ଭୟରେ ପୋଲିସ ଆସୁନାହାନ୍ତି, ଯେଉଁଟାକି ସେତିକି ମାନେ ମୌକା ନେଇକି ଆମର 2 ନମ୍ବର ଧନ୍ଦା ଚାଲିଛି। ଯେଉଁଟାକି ପୁରୁଣା ଭଙ୍ଗାରୁଜା ହେଇକି ଥିଲା, ସେଇଟା ପୁନରୁଦ୍ଧାନ କଲେ ସେଇଟା ଆମ ପାଇଁ ସୁରକ୍ଷିତ ହେଇଥାନ୍ତା।
ଅଧିକାରୀ ଟୋଟାଲି ନାହାନ୍ତି, ଆସୁନାହାନ୍ତି। ମାଓବାଦୀ ଘୋଷଣା କଲା ପରେ ଆମ ଏରିଆକୁ ଆସୁନାହାନ୍ତି ଟୋଟାଲି। ତାହେଲେ ଏଠି ଆମେ ସମସ୍ତ ବ୍ୟବସ୍ଥା ବୁଝାମଣା କରିସାରିଥାନ୍ତେ। ଏବେ ସରକାର ତ କିଛି ନାହିଁ ଆଜ୍ଞା, ଏବେ ତ କୌଣସି ସରକାର ଆମକୁ ଅନଉନାହାନ୍ତି। ଆମେ ତ ଶେଷ ସୀମାରେ ରହିଯାଇଛୁ। ମାଓବାଦୀ ବୋଲିକି ଆମକୁ କୌଣସି ସରକାର ଅନଉନାହାନ୍ତି।
ତେବେ ଆମେ ମଧ୍ୟ ଶେଷରେ ନିବେଦନ କରିବୁ, ଏଥିପ୍ରତି ପୋଲିସ ପ୍ରଶାସନ ତୁରନ୍ତ ନଜର ଦେବା ସହିତ କାଟିଙ୍ଗିଆ ପୋଲିସ ଫାଣ୍ଡିକୁ କାର୍ଯ୍ୟକ୍ଷମ କରିବା ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଗଞ୍ଜାମ କନ୍ଧମାଳ ସୀମାନ୍ତ କାଟିଙ୍ଗିଆ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପିଆଜ କିଲୋ 70 ଟଙ୍କା ଉପରେ ଦିନକୁ ଦିନ ଦର ବଢ଼ି ଚାଲିଛି। କୁହାଯାଉଛି ନାସିକରେ ପିଆଜ ଉତ୍ପାଦନ ପୁରା କମିଯାଇଛି, ତେଣୁ ଓଡ଼ିଶା ମାର୍କେଟକୁ ଆବଶ୍ୟକ ପିଆଜ ଆସିପାରୁନାହିଁ। ଏଭଳି ସ୍ଥିତିକୁ ଦେଖିଲେ ଆଗାମୀ କିଛି ଦିନ ପାଇଁ ପିଆଜ ଦର ଆହୁରି ବଢ଼ିବ ପଛେ, କିନ୍ତୁ କମିବା ଭଳି ଦେଖାଯାଉନାହିଁ। ଓଡ଼ିଶାର ସର୍ବାଧିକ ପିଆଜ ଉତ୍ପାଦନ ହେଉଥିବା ଜିଲ୍ଲା କଳାହାଣ୍ଡିରେ ପିଆଜ ଚାଷୀ ଛଟପଟ ହେଉଛନ୍ତି। ଅମଳ ସମୟରେ ପିଆଜ ଦର ପୁରା ଖସି ଯାଉଥିବାରୁ ସେମାନେ ଏବେକାର ଦର ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ପିଆଜ ସଂରକ୍ଷଣ ସୁବିଧା ନଥିବାରୁ କଳାହାଣ୍ଡିର ଚାଷୀମାନେ ଆଉ ପିଆଜ ଚାଷ କରିବାକୁ ମନ ବଳାଉନାହାନ୍ତି।
କଳାହାଣ୍ଡି ଜିଲ୍ଲାରେ ଏବେ ଆରମ୍ଭ ହୋଇଛି ପିଆଜ ଚାଷ। ଅମଳ ହେଲା ବେଳକୁ ଫେବୃଆରୀ କି ମାର୍ଚ୍ଚ ହୋଇଯିବ। ଜିଲ୍ଲାର ଧର୍ମଗଡ଼, ଗୋଲାମୁଣ୍ଡା, ନର୍ଲା, କେସିଙ୍ଗା, ଭବାନୀପାଟଣା, ଜୁନାଗଡ଼ ବ୍ଲକରେ ଅଧିକ ପିଆଜ ଚାଷ ହୋଇଥାଏ। ସେ ଅଞ୍ଚଳର ଚାଷୀମାନେ ଏକବାର ପିଆଜ ଦର ଶୁଣି ମୁଣ୍ଡରେ ହାତ ଦେଇଛନ୍ତି। ଚାଷୀଙ୍କ କହିବା କଥା, ଅମଳ ବେଳେ ସେମାନେ ପିଆଜ କିଲୋ ପିଛା 7ରୁ 10 ଟଙ୍କାରେ ବିକୁଛନ୍ତି, କିନ୍ତୁ ଏବେ ଦର 7 ଗୁଣା ହେଲାଣି। ପିଆଜ ସଂରକ୍ଷଣ ପାଇଁ ସେମାନଙ୍କ ପାଖରେ କୌଣସି ବ୍ୟବସ୍ଥା ନଥିବାରୁ ଅମଳ ବେଳେ ଖୁବ୍ କମ୍ ଦରରେ ବିକ୍ରି କରି କ୍ଷତି ସହୁଛନ୍ତି। ତେଣୁ ଧୀରେ ଧୀରେ ପିଆଜ ଚାଷ ପ୍ରତି କଳାହାଣ୍ଡିର ଚାଷୀମାନେ ବିମୁଖ ହୋଇଗଲେଣି।
ପିଆଜ ଚାଷ କଲା ବେଲକେ ରେଟ୍ ନେଇ ଥାଏ ନା, 5 ଟଙ୍କା 7 ଟଙ୍କା ନେ ବିକସୁଁ। ଏବେ ଘିନି ଖେଲା ବେଲେ ଆଜ୍ଞା 70 ଟଙ୍କା ପଡ଼ିଯାଉଛି। ସେଥିର୍ ଗୁନି ପିଆଜ ଚାଷ କରୁଥିଲୁ ଆଜ୍ଞା, ପିଆଜ ଚାଷ କରବା ଲାଗି ଆରୁ ଇଚ୍ଛା ନାଇଁ ଲାଗବାର୍ ନା, ଆରୁ ସେନ ଆମର ରଖବା ଲାଗି ବି କିଛି ସୁବିଧା ନାଇଁ।
ଆଜ୍ଞା, ପିଆଜ ଚାଷ ହେସି ଯେ କାଁ କରବ, ଆଗକେ ତ ରେଟ୍ ଟିକେ କମ୍ ଥିସି, ଏବେ ବେଶୀ ରେଟ୍ ହେଇଯାଉଛେ। ଘିନି ଖାଇବା ବେଲେ ଆମକେ ବେଶୀ ଅସୁବିଧା ହଉଛେ। ଏବେ ତ 70 ଟଙ୍କା ହେଇଛି। ସେଟା ତ ଆମେ କମ୍ ନେ ବିକସୁ ନା ଆମେ। ହଏ, 5-7 ପୁଣି ବିକିଦେମୁ।
ଏ ବର୍ଷ ଜିଲ୍ଲାରେ 3483 ହେକ୍ଟର ଜମିରେ ପିଆଜ ଚାଷ ଲକ୍ଷ୍ୟ ରଖିଛି ଜିଲ୍ଲା ଉଦ୍ୟାନ ବିଭାଗ। ପ୍ରାୟ 42,000 ମେଟ୍ରିକ୍ ଟନ୍ ପିଆଜ ହେବ ବୋଲି ଟାର୍ଗେଟ ରହିଛି। କିନ୍ତୁ ଚାଷୀମାନେ ନିରାଶ ହେଉଥିବାରୁ ଏହି ପରିମାଣର ପିଆଜ ଅମଳ ହେବା ନେଇ ଆଶଙ୍କା ରହିଛି। ଚାଷୀଙ୍କ ଭିତରେ ଆଶଙ୍କା ଉପୁଜୁଥିବ ଯେ ପିଆଜ ଚାଷ କଲେ ସରକାରୀ ସ୍ତରରେ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରର କି ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ପିଆଜ ନଷ୍ଟ ହୋଇଯାଇପାରେ। ତାଛଡ଼ା ଛତିଶଗଡ଼ର ବେପାରୀମାନେ କ୍ଷେତ ପାଖକୁ ଆସି ଶସ୍ତାରେ ପିଆଜ କିଣି ନେଉଥିବାରୁ ସେମାନେ କ୍ଷତିରେ ପଡ଼ୁଛନ୍ତି।
ଲାଭ ନେଇ ହେବାର ନା ଆଜ୍ଞା, ପିଆଜ ଚାଷରେ ତ ରଖବାର ସୁବିଧା ନେଇ ନା, ଆଉ ବିକ୍ରି ଟାଇମ୍ରେ ବିକ୍ରି ବି ଯିବାର ନେଇ ନା।
ଏବେ କେତେ ଟଙ୍କାରେ ଘିନୁଛନ୍?
ଏବେ 70-80 ଚାଲିଛି ଆଜ୍ଞା।
ବିକିଲା ବେଲେ କେତେ?
ବିକିଲା ବେଲକେ 5-10। ସୁବିଧା ଗୋଟେ କର୍ତ୍ତା ସରକାର ବେଲେ ହେତା ଆଜ୍ଞା, ଶୀତଳ ଭଣ୍ଡାର ଭଣ୍ଡାରି ଦେତା ବେଲେ।
ଲାଭ ନେଇ ହେବାର୍ ନା ଆଜ୍ଞା।
କେନ୍ତା?
ଆମର ବେଲେ ତ 5 ଟଙ୍କା ବିକୁତୁ ନା ଯେ।
ଏବେ କେତେ ଘିନୁଛ?
ଏବେ 70। ଆମେ ରଖବାର୍ ସୁବିଧା ନେଇ ନା କେନେ। କେନ୍ ଘର ଘୁରା ଦେତା ବେଲେ ଫିର।
ଓଡ଼ିଶାର ପିଆଜ ଆବଶ୍ୟକତାର 80% ପୂରଣ କରୁଛନ୍ତି ପଡ଼ୋଶୀ ମହାରାଷ୍ଟ୍ର ଓ ଆନ୍ଧ୍ର। ବାକି 20% ପିଆଜ କଳାହାଣ୍ଡି, ବରଗଡ଼ ଭଳି ଜିଲ୍ଲାରୁ ଭରଣ ହୋଇଥାଏ। କିନ୍ତୁ ଦିନକୁ ଦିନ ଯେଉଁ ସ୍ଥିତି ହେଲାଣି, ଲୋକାଲ ମାର୍କେଟରୁ ସେତକ ବି ଆସିବା ଅସମ୍ଭବ ମନେ ହେଉଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ବଡ଼କୁଆଁରେ ଥିବା ପ୍ରୀତିପୁର ସବ୍ ପୋଷ୍ଟ ଅଫିସରେ ବଡ଼ ଧରଣର ଠକେଇ ହୋଇଛି। ପୋଷ୍ଟ ମାଷ୍ଟର ଲୋକଙ୍କର ଜମା ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଏହି ଡାକଘରେ ଲୋକେ ଜମା କରିଥିବା ଲକ୍ଷ ଲକ୍ଷ ଟଙ୍କା କେମିତି ପାଇବେ, ଏବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଯାଜପୁର ମୁଖ୍ୟ ଡାକଘରକୁ ବାରମ୍ବାର ଯାଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଭେଟୁଛନ୍ତି, କିନ୍ତୁ ଅଧିକାରୀ କହିଛନ୍ତି ତଦନ୍ତ ପରେ ଆକ୍ସନ ନିଆଯିବ।
କାନ୍ଦୁଛନ୍ତି ହିତାଧିକାରୀ, କାରଣ ତାଙ୍କ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ପୋଷ୍ଟମାଷ୍ଟର। ଅଧିକ ସୁଧ ଆଶାରେ କଷ୍ଟ ଅର୍ଜିତ ଟଙ୍କା ରଖିଥିଲେ ପୋଷ୍ଟ ଅଫିସରେ। ସୁଧ ପାଇବା ତ ଦୂରର କଥା, ମୂଳ ଟଙ୍କା ନେଇ ପୋଷ୍ଟମାଷ୍ଟର କେଉଁଆଡ଼େ ପଳାଇଛନ୍ତି। ତେଣୁ ଚିନ୍ତାରେ ପଡ଼ିଛନ୍ତି ଯାଜପୁର ଜିଲ୍ଲା ବଡ଼କୁଆଁଲ ପ୍ରୀତିପୁର ଗାଁର ଲୋକେ। ପ୍ରୀତିପୁର ଉପ ଡାକଘରେ ଗାଁର ବହୁ ଲୋକ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ସ୍କିମ୍ରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିଲେ। ଆଶା କରିଥିଲେ ଯେ ଭଲ ସୁଧ ମିଳିବ, କିନ୍ତୁ ହଠାତ୍ ପୋଷ୍ଟମାଷ୍ଟର କୋଦଣ୍ଡଧର ବୋଇତେଇ କେଉଁଆଡ଼େ ଗାୟବ ହୋଇଯିବାରୁ ଲୋକଙ୍କ ହୋସ୍ ଉଡ଼ିଯାଇଛି।
ତେଣୁ ସମୁଦାୟ 9ଟା ଆକାଉଣ୍ଟ ମୋର ଅଛି। ତେଣୁ 10 ଲକ୍ଷ ଭଳି ମୋର ୟା ହିସାବରେ ମନେ କରେ ଯେ 10 ଲକ୍ଷ ଖଣ୍ଡେ ଟଙ୍କା ଅଛି। ଏଇରକମ ପ୍ରକାର ସୁକନ୍ୟା ବି 4ଟା 5ଟା କରିଥିଲି ନାତୁଣୀ ହେରିକାଙ୍କର, ସବୁଗୁଡ଼ାକ ହଡ଼ପ କରି ନେଇଯାଇଛି।
1,40,000 ଥିଲା, ତାକୁ 20 20 ହଜାର 7 ଥର ସାର୍ ସେ ଇଏ ଉଠେଇଛି। ହଁ, ପୁରା ଜିରୋ ଆକାଉଣ୍ଟ ସାର୍।
ପୋଷ୍ଟମାଷ୍ଟର ଛୁ, ତାଙ୍କ ମୋବାଇଲ ସୁଇଚ୍ ଅଫ୍। ଲୋକମାନେ ଅଭିଯୋଗ କରିଛନ୍ତି, ପୋଷ୍ଟମାଷ୍ଟର ବିଭିନ୍ନ ବାହାନା ଦେଖାଇ କହୁଥିଲେ ଯେ ଖାତାରେ ଟଙ୍କା ଜମା ହୋଇପାରୁନି। ସନ୍ଦେହ ହେବାରୁ ଲୋକମାନେ ଖାତା ଯାଞ୍ଚ କରିବାରୁ ଜଣାପଡ଼ିଲା ଯେ ପୋଷ୍ଟମାଷ୍ଟର ବଡ଼ ଧରଣର ଠକେଇ କରିଛନ୍ତି। ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା ନେଇ ପଳାଇ ଯାଇଛନ୍ତି। ଏ ବାବଦରେ ଯାଜପୁର ପ୍ରଧାନ ଡାକଘର ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏହି ଠକେଇର ତଦନ୍ତ ଚାଲିଛି।
ପୋଷ୍ଟମାଷ୍ଟର କୋଦଣ୍ଡଧର ଗୋଇପୋଇ ବହୁତ ଲୋକଙ୍କର ପଇସା ହଡ଼ପ କରି ନେଇଯାଇଛି। ଆମର ପାସବୁକ୍ ଇନ୍ସପେକ୍ସନ କଥା କହି ପାସବୁକ୍ ନେଇ ବେଆଇନ ଭାବେ ଫଲ୍ସ ଦସ୍ତଖତ ମାରି ଲକ୍ଷ ଲକ୍ଷ ଟଙ୍କା ଉଠାଣ କରି ନେଇଯାଇଛି। ସେଥିପାଇଁ ଆମେ ଗତ 1 ତାରିଖ ଦିନ ଆମେ ସୁପରିଟେଣ୍ଡେଣ୍ଟକୁ ଗୋଟେ ଲେଖିକି ଦେଇଛୁ, କଲେକ୍ଟର ଅଫିସରେ ବି ଦେଇଛୁ।
ବହୁତ ହୀନ ଅବସ୍ଥାରେ ପଇସା ଦୁଇଟା ସଞ୍ଚୟ କରିଛି। ମୋର ଝିଅ ବାହାଘର ଅଛି, ମା ବୁଢ଼ୀଟିଏ ଅଛି, ତାଙ୍କ ପାଇଁ ମୁଁ ପଇସା ଦୁଇଟା ସଞ୍ଚୟ କରି ରଖିଥିଲି। ଅଡ଼ିଟି ଆସିଛି, ତମ ବହି ଦିଅ, ଆମେ ସୁଧ କଷିକି ଆଣି ଦେଇଯିବୁ। କିନ୍ତୁ ପୋଷ୍ଟ ମାଷ୍ଟର ସୁଧ କଷିବ କ'ଣ, ସେ ବହିଟାକୁ ନେଇ ହଡ଼ପ।
ଯୋଉ ଆସିଛନ୍ତି ତାଙ୍କର କମ୍ପ୍ଲେନ୍ ଲେଖା ହେଇଛି, ତାଙ୍କର ସବୁ ଡିଟେଲ ଚେକ୍ କରିକି ଆମେ ଚଲେଇଛୁ। ଇନକ୍ୱାରି ସବୁ ପାଖାପାଖି 50% ସରିଗଲାଣି, 500 ଲୋକଙ୍କର ସରିଗଲାଣି। ଏମାନଙ୍କ ପାଖରେ ଯୋଉ ପାସବୁକ୍ ନାହିଁ ସେମାନେ ସବୁ ଆସିଛନ୍ତି, ତାଙ୍କର ଇନକ୍ୱାରି ଆମେ ପୁରା ଚେକ୍ କରିକି କରୁଛୁ।
ଗରିବ ଲୋକଙ୍କ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା ଘଟଣାରେ କେବଳ କୋଦଣ୍ଡଧର ନୁହନ୍ତି, ବରଂ ଡାକ ବିଭାଗର ଆଉ କିଛି ଅସାଧୁ କର୍ମଚାରୀ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି। ଏହି ବଡ଼ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ନହେଲେ ଠକେଇର ଶିକାର ଲୋକେ ଟଙ୍କା ଫେରି ପାଇବା କଷ୍ଟକର ହୋଇଯିବ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଜାଗିଲି ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଯେଉଁଥିରେ ଉଭୟ ଗୋଷ୍ଠୀର ଏକାଧିକ ଯୁବକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ପଥର ମାଡ଼ କରିଥିଲେ ପୋଲିସକୁ। ଟାଉନ ଥାନାର ଦୁଇ ଏସ୍ଆଇ ପଥର ମାଡ଼ରେ ଆହତ ହୋଇଛନ୍ତି। ଘଟଣା ପରେ ଜାଗିଲି ସାହିରେ ବ୍ୟାପକ ପୋଲିସ ମୁତୟନ ହୋଇଛି। ଗୋଷ୍ଠୀ ସଂଘର୍ଷର କାରଣ ଅସ୍ପଷ୍ଟ ରହିଛି। ଆସନ୍ତା 20 ତାରିଖରୁ ଧାନ କିଣିବେ ରାଜ୍ୟ ସରକାର। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଏହା ପୂର୍ବରୁ ଆଜିଠୁ ଚାଷୀଙ୍କୁ ଦିଆଯିବ ଟୋକନ। ବିଭିନ୍ନ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ଚାଷୀଙ୍କୁ ଟୋକନ ମିଳିବ। ଟୋକନ ଜରିଆରେ ଚାଷୀ ଧାନ ପକାଇ ପାରିବେ। ଜିଲ୍ଲାପାଳମାନେ ଚାହିଁଲେ ଟୋକନ ପ୍ରଦାନ ପ୍ରକ୍ରିୟାକୁ 7 ଦିନ ବଢ଼ାଇ ପାରିବେ। ଧାନ ସଂଗ୍ରହକୁ ଉତ୍ସବ ଭାବେ ପାଳନ କରିବେ ସରକାର। ଡିସେମ୍ବର 8ରେ ବରଗଡ଼ର ସୋହେଲାରେ ହେବ ବିଶାଳ ଚାଷୀ ସମାବେଶ। ଡିସେମ୍ବର 8ରୁ ଖାତାକୁ ଆସିବ 800 ଟଙ୍କାର ଇନପୁଟ ସବସିଡି।
ପର୍ଯ୍ୟଟକଙ୍କ ଗାଡ଼ି ଅଟକାଇଲା ହାତୀ। ଏଭଳି ଘଟଣା ସାମ୍ନାକୁ ଆସିଛି କାଜିରଙ୍ଗା ଜାତୀୟ ଉଦ୍ୟାନରୁ। ପର୍ଯ୍ୟଟକମାନେ ଗାଡ଼ିରେ ଯାଉଥିବା ବେଳେ ହଠାତ୍ ସାମ୍ନାକୁ ହାତୀ ଆସିଥିଲା। ଫଳରେ କିଛି ସମୟ ପାଇଁ ଗାଡ଼ି ଅଟକି ରହିଥିଲା। ହାତୀ ଗାଡ଼ିର ଅତି ନିକଟକୁ ଯାଇଥିଲେ ବି କାହାର କିଛି କ୍ଷତି କରିନଥିଲା। ସୁନା ରେଟ୍ରେ ବଡ଼ ଧରଣର ହ୍ରାସ। 70,000 ଟଙ୍କା ତଳକୁ ଖସିଲା ଦର। ଦୀର୍ଘ ଦିନ ପରେ 70,000 ତଳକୁ ସୁନା ରେଟ୍ ଖସିଛି। 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1100 ହ୍ରାସ ପାଇଛି। ବିଶେଷଜ୍ଞଙ୍କ କହିବା କଥା, ଭାରତୀୟ ମୁଦ୍ରା ଟଙ୍କା ତୁଳନାରେ ଆମେରିକୀୟ ଡଲାର ମହଙ୍ଗା ହେଉଥିବାରୁ ସୁନା ଦାମ କମୁଛି। ଆଗକୁ ଡଲାର ଆହୁରି ଦୃଢ଼ ହେଲେ ସୁନା ଦାମ ଆହୁରି କମିପାରେ। ସେହିପରି ସୁନା ଶସ୍ତା ହେବାର ଅନ୍ୟ କିଛି କାରଣ ହେଉଛି ଆମେରିକା ଟ୍ରେଜେରୀର ୟିଲ୍ଡ ବୃଦ୍ଧି ପାଇଛି। ଅଧିକ ରିଟର୍ଣ୍ଣ ପାଇବା ଆଶାରେ ବିପୁଳ ପରିମାଣର ଅର୍ଥରାଶି ସେଭଳି ଉପକରଣରେ ନିବେଶ ହେଉଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 69,350 ଖସିଛି। ସେହିପରି 24 କ୍ୟାରେଟ୍ ସୁନା ଦାମ 1200 ଟଙ୍କା ହ୍ରାସ ପାଇ 75,650 ହୋଇଛି। କେବଳ ନଭେମ୍ବର ମାସରେ 22 କ୍ୟାରେଟ୍ ସୁନାରେ 4500 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ୍ ସୁନା 4910 ଟଙ୍କା ଶସ୍ତା ହୋଇଛି। ରୂପା କେଜି ବି 1 ଲକ୍ଷ ଟଙ୍କା ତଳକୁ ଖସିଛି। ରୂପା କେଜି 2000 ଟଙ୍କା ଶସ୍ତା ହୋଇ 99,000 ଟଙ୍କା ହୋଇଛି। ଧନତେରସ ବେଳେ ରୂପା ଦାମ 1,09,000 ଟଙ୍କା ଥିଲା। ବର୍ତ୍ତମାନ ବିବାହ ବ୍ରତ ଆରମ୍ଭ ହୋଇଥିବାରୁ ଋତୁ ବିବାହ ପାଇଁ ଆବଶ୍ୟକ ସୁନା ଗହଣା କିଣିବା ପାଇଁ ଉପଯୁକ୍ତ ସମୟ ବୋଲି କୁହାଯାଉଛି। ସୁନା ପିନ୍ଧିବାକୁ ଲାଗୁଛି ଡର। କାର୍ତ୍ତିକ ପୂର୍ଣ୍ଣିମାରେ ମାତିଛନ୍ତି ଦୁର୍ବୃତ୍ତ। ଡଙ୍ଗା ଭସାଇବା ବେଳେ ବୃଦ୍ଧାଙ୍କଠାରୁ ଝାମ୍ପି ନେଲେ 13 ଗ୍ରାମର ସୁନା ଚେନ୍। ନୟାପଲ୍ଲୀ ବାଲୁଙ୍କେଶ୍ୱର ମନ୍ଦିର ପରିସରରେ ଘଟିଛି ଏଭଳି ଘଟଣା। ଲୁଟ୍ର ଶିକାର ହୋଇଥିବା ବୃଦ୍ଧା ଲକ୍ଷ୍ମୀପ୍ରିୟା ପତି। ଲକ୍ଷ୍ମୀପ୍ରିୟା ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଜାରି ରଖିଛି। ରାଜଧାନୀରେ ଚାଞ୍ଚଲ୍ୟ। ବନ୍ଦ ଘରେ ଦୁଇ ପିଲାଙ୍କୁ 3 ଦିନ ଧରି ଚେଙ୍କ ଦିଆଯାଉଥିବା ଅଭିଯୋଗ। ଦୁଇ ପିଲାଙ୍କୁ ଗରମ ଷଣ୍ଢୁଆସିରେ ଚେଙ୍କ ଦିଆଯାଇଛି। ମାର ପରକୀୟା ପ୍ରୀତିକୁ ବିରୋଧ କରିବାରୁ ପ୍ରେମିକ ସହ ମିଶି ମା ଚେଙ୍କ ଦେଇଥିବା ଅଭିଯୋଗ ଆସିଛି। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ମହାବୀର ନଗର ବସ୍ତି ଅଞ୍ଚଳରେ ଘଟିଛି ଘଟଣା। ବାପା ଅନୁପସ୍ଥିତିରେ ମା ପରପୁରୁଷ ସହ ରଖିଥିଲା ପ୍ରେମ ସମ୍ପର୍କ। ସବୁଦିନ ଘରକୁ କରୁଥିଲା ଯିବା ଆସିବା, କିନ୍ତୁ ଏସବୁକୁ ବରଦା।
ଦିନ ଥିଲା ଅନୁଗୁଳ ଜିଲ୍ଲା ଆଖୁ ଭଳି ଏକ ଅର୍ଥକାରୀ ଫସଲ ଚାଷ ପାଇଁ ସାରା ରାଜ୍ୟରେ ନାଁ କରିଥିଲା। ପ୍ରାୟ 15 ବର୍ଷ ପୂର୍ବେ ଏ ଜିଲ୍ଲାରେ 5ରୁ 6 ହଜାର ହେକ୍ଟର ଜମିରେ ଆଖୁ ଚାଷ ହେଉଥିଲା। ହେଲେ ଏବେ କୃଷି ବିଭାଗ ରେକର୍ଡ ଅନୁସାରେ ମାତ୍ର 100 ହେକ୍ଟରରୁ କମ୍ ଜମିରେ ଏହି ଚାଷ କରାଯାଉଛି। ଆଗାମୀ ଦିନରେ ଜିଲ୍ଲାରୁ ଆଖୁ ଚାଷ ସମ୍ପୂର୍ଣ୍ଣ ଲୋପ ପାଇଯିବାର ଆଶଙ୍କା ଦେଖାଦେଇଛି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର କୋରଡ଼ା ଗାଁ। ଦିନ ଥିଲା ଏହି ଗାଁରେ ଅଧିକାଂଶ ଲୋକ ଆଖୁ ଚାଷ କରୁଥିଲେ, କିନ୍ତୁ ଏବେ ଗାଁର ହାତଗଣତି କିଛି ଚାଷୀ ଏହି ଆଖୁ ଚାଷ କରୁଛନ୍ତି। କାରଣ ଆଖୁ ଚାଷ କଲେ ବି ବିକ୍ରିବଟା ପାଇଁ ସୁବିଧା ନାହିଁ। ଜିଲ୍ଲା ଓ ଆଖପାଖରେ ଚିନିକଳ ବନ୍ଦ ହୋଇଯିବାରୁ ଆଖୁ ବିକିବାକୁ ଚାଷୀମାନେ ସମସ୍ୟାରେ ପଡ଼ୁଛନ୍ତି। ଖର୍ଚ୍ଚ ଓ ପରିଶ୍ରମ ତୁଳନାରେ ଆଖୁ ଚାଷରୁ ଭଲ ଲାଭ ହେଉଥିଲା, କିନ୍ତୁ ଏବେ ଆଖୁ ଚାଷୀ କ୍ଷତି ସହୁଛନ୍ତି।
300 350 ଏକର ଜାଗା ଆଖୁ ହଉଛି, ଆଉ ଆମେ କିଛି ସୁବିଧା ପାଇପାରୁନୁ। ଆଉ ତାପରେ ଇଏ ମାର୍କେଟିଂ ସୁବିଧା ନାହିଁ। ଅନୁଗୁଳ ନଉଛୁ ବିକି, ମାଛ ମାଂସ ଦରରେ ବିକା ହଉଛି, ଯାହା ତ ମାଇନସ୍ କରି ବିକୁଛୁ। ତାପରେ କିଛି ସୁବିଧା ନାହିଁ। ଆଖୁ ଗୁଡ଼ ପେଡୁଛୁ, କିଛି କିଛି ତ ମାର୍କେଟିଂ କରୁଛୁ।
ସମସ୍ୟା ଆଜ୍ଞା, ମାଙ୍କଡ଼ ଆଉ ଭାଲୁ ବହୁତ ଖାଉଛନ୍ତି। ସରକାର ତ ଏଥିପାଇଁ କିଛି ବି କରିପାରୁନାହାନ୍ତି। ଆଉ ଅନୁଦାନ ବି ଆଜ୍ଞା ଟଙ୍କାଟେ ବି ଦେଲେନି। ଯଦି ଅନୁଦାନ କିଛି ଦେଇତେ ଆମ କୋରଡ଼ା ଗାଁ ଉପକୃତ ଟିକେ ହେଇତେ।
କେମିତି ସବୁ ଜଗୁଛ?
ଜଗୁଛୁ ଆଜ୍ଞା, ରାତିରେ କୁଡ଼ିଆରେ ଜଗୁଛୁ।
ଚାଷ ପାଇଁ ଅସୁବିଧା, ସରକାର କିଛି ସୁବିଧା କଲାନି କି ମାନେ ଅନ୍ୟଠୁ ବିହନ, ଏ ଯୋଉ ବିହନ ଇଏ ଏତା ହେଇଯାଉଛି, ଯୋଉ ପଚି ଯାଉଛି, ଇଏ ରୋଗ ଯାଉଛି କି ମରି ଯାଉଛି ନା, ଅନ୍ୟଠୁ ବିହନ ଆଣିକିରି ମାନେ ଯୋଉ ଇଏ ଇଆଡ଼େ ଯୋଉ ଆଖୁ ହଉଛି, ସେ ଆଖୁ ଦେଲେ ମାନେ ଚାଷୀ ସମସ୍ତେ କରିବେ। ଏରା ଆଖୁ ଗୋଟେ ଗୋଟେ ବାରି ପୁରା ଟୋଟାଲ ବିଲକୁଲ ମରିଯାଉଛି, ବିଲକୁଲ ମାନେ ସଢି ଯାଉଛି।
ଛେଣ୍ଡିପଦା ବ୍ଲକ ଭଳି ଅନୁଗୁଳ ବ୍ଲକର ବନ୍ଧାଣପଶି ଗାଁ ମଧ୍ୟ ଆଖୁ ଚାଷ ପାଇଁ ପରିଚିତି ସୃଷ୍ଟି କରିଥିଲା। ଆଖୁ ଚାଷ ପାଇଁ ଜିଲ୍ଲାର ମୃତ୍ତିକା, ଜଳ ଏବଂ ଅନ୍ୟାନ୍ୟ ସୁବିଧା ଥିବାରୁ ଭଲ ଆଖୁ ଚାଷ ହେଉଥିଲା। କିନ୍ତୁ ଏବେ ଚାଷୀମାନେ ଚିନ୍ତା କରୁଛନ୍ତି ଆଖୁ ବିକିବେ କେମିତି। ପୂର୍ବରୁ ଜମି ପାଖକୁ ଆସି ଚିନିକଳ କର୍ତ୍ତୃପକ୍ଷ ଆଖୁ କିଣି ନେଉଥିଲେ, ଚିନିକଳ ବନ୍ଦ ହୋଇଯିବାରୁ ଆଖୁ ରସ ବିକୁଥିବା ଛୋଟ ଛୋଟ ବେପାରୀ କିଛି ଆଖୁ କିଣି ନେଉଛନ୍ତି। ବାଧ୍ୟ ହୋଇ ଲୋକେ ନିଜ ଉଦ୍ୟମରେ ଗୁଡ଼ ପ୍ରସ୍ତୁତ କରୁଛନ୍ତି। କୃଷି ବିଭାଗ ପକ୍ଷରୁ ମଧ୍ୟ ଚାଷୀମାନଙ୍କୁ ସେଭଳି ପ୍ରୋତ୍ସାହନ ମିଳୁନାହିଁ। ଫଳରେ ଚାଷୀମାନେ ଆଖୁ ଚାଷରୁ ବିମୁଖ ହେଲେଣି।
କିଛି ଯାହା ରୋଗ ପୋକ ନାଗିଲା, ବାରହା ଖାଇଲେ, ଯାହା କଲେ, ସରକାରକୁ ଯାହା କହିଲେ ବି ଏଇ ଯୋଉ ନେତା କେହି ବି ହେତା କରିବାର ନାହିଁ। କାହିଁକି ରୋଗ ପୋକ ଏମିତିଆ ହଉଛି, ଅନ୍ୟ ଫସଲ ପାଇଁ ରୋଗ ପୋକ ପାଇଁ ତାମାନେ ଔଷଧ ପତ୍ର ନିୟନ୍ତ୍ରଣ, କିଛି ରୋଗ ନିୟନ୍ତ୍ରଣ ହଉଛି, କିଛି ଏଟା ପଦକ୍ଷେପ ନେଲେନି।
ଭାଲୁ, ବାରହା, ମାଙ୍କଡ଼ ସବୁ ନଷ୍ଟ କରିସାରିଲେଣି। ସରକାର ଯଦି ୟା ଉପରେ ପଦକ୍ଷେପ କିଛି ନେବେ, ତାହେଲେ ଚାଷ ପୁଣି ଆଖୁ ଚାଷ ଲୋକ କରିବେ। ଆଖୁ ଚାଷଟା ୱାନ୍ ଟାଇମ୍ ଇନକମ୍, ବର୍ଷକୁ ଥରେ ଭଲ ପଇସା ମିଳେ, ସେଥିପାଇଁ ଆଖୁ କରନ୍ତି। ଆଖୁକୁ ତ କେହି ପ୍ରୋତ୍ସାହନ ଦଉନାହାନ୍ତି, କିଛି ନାହିଁ, ତେଣୁ ବନ୍ଦ ହେଇକି ପଡ଼ିଛି। ଆଉ
ସେ ଆଖୁ ଯେଉଁ ସବୁ ହେଉଛି, ଆମର ଅନୁଗୁଳରେ ପ୍ରାୟ 100 ହେକ୍ଟର ପାଖାପାଖି ଏବେ ଆଖୁ ହେଉଛି। ଆମେ ସେଇଟା ମେନଲି ଯେଉଁ ମାନେ ଆମେ ଜୁସ୍ ତିଆରି କରିକି ଯେଉଁ ଆମର ମାର୍କେଟରେ ବିକ୍ରି ହେଉଛି, ତା ପାଇଁକି କିଛି ବ୍ୟବହାର ହେଉଛି। ଆଉ କିଛି ନିଜେ ଚାଷୀମାନେ ଗୁଡ଼ ତିଆରି କରିକି ତାକୁ ବ୍ୟବହାର କରୁଛନ୍ତି। ଯେହେତୁ ଗୁଡ଼ର ଡିମାଣ୍ଡ ଏବେ ଟିକେ ବଢ଼ିଲାଣି, ଚାଷୀମାନେ ନିଜ ଆଖୁକୁ ନିଜେ ଗୁଡ଼ ପେଡ଼ିକିରି ତାକୁ ବଜାରରେ ବିକ୍ରି କରୁଛନ୍ତି।
ଅନୁଗୁଳ ଜିଲ୍ଲାରେ ଆଖୁ ଚାଷ ପାଇଁ ଅନୁକୂଳ ବାତାବରଣ ରହିଛି। ତେଣୁ ସରକାରୀ ସ୍ତରରେ ଚିନି କଳଗୁଡ଼ିକର ପୁନରୁଦ୍ଧାର କରାଗଲେ ଏଠାରେ ବ୍ୟାପକ ଆଖୁ ଚାଷ ହେବା ସହିତ ପୂର୍ବ ସ୍ଥିତି ଫେରିଆସନ୍ତା। ଅନୁଗୁଳରେ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି କଟକରେ ଆରମ୍ଭ ହୋଇଛି ଐତିହାସିକ ବାଲିଯାତ୍ରା। ଏଥିପାଇଁ ଭବ୍ୟ ଉଦ୍ଘାଟନୀ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ 14ଟି ଦେଶର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖୁଛନ୍ତି, ଶୁଣିବା।
ମାନ୍ୟବର ମେୟର କଟକ ମ୍ୟୁନିସିପାଲ କର୍ପୋରେସନ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ମହୋଦୟ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହୋଦୟ, ସଚିବ ଇଷ୍ଟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଭାରତ ସରକାର ଶ୍ରୀଯୁକ୍ତ ଜୟଦୀପ ମଜୁମଦାର ମହୋଦୟ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ମହୋଦୟା, ଜିଲ୍ଲାପାଳ Cuttack, Commissioner Cuttack Municipal Corporation, Today, I am extremely happy and thankful for the gracious presence of ambassadors, high commissioners, and other dignitaries from the East Asian countries with which our seafaring naval merchants have strong commercial and cultural relations. I welcome all of you to this great festival of commerce and culture. ଆମେ ସମସ୍ତେ ଆଜି ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ଆଉ ଆଜି ଆମର ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବାଲିଯାତ୍ରା ଓ ବୋଇତ ବନ୍ଦାଣ ଉତ୍ସବ ପାଇଁ। ଆଉ ଏଇ ଅବସରରେ ମୋର ଅତି ପ୍ରିୟ କଟକ ସହରବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେଉଁ ସାରସ୍ୱତ ସାଧକଙ୍କର ନାଁରେ ଏହି ମଞ୍ଚ ନାମିତ ହେଇଛି, ଗଣକବି ବୈଷ୍ଣବ ପାଣିଙ୍କୁ ମୁଁ ପ୍ରଥମେ ସମ୍ମାନିତ ସହିତ ସସମ୍ମାନ ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି। କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। କଟକ ଜିଲ୍ଲାର ଆରାଧ୍ୟ ବାବା ଧବଳେଶ୍ୱର ମଧ୍ୟ ଏହି ପବିତ୍ର ଅବସରରେ ତାଙ୍କର ପ୍ରିୟ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଭଳି ଏକ ଶୁଭ ମୁହୂର୍ତ୍ତ, ଶୁଭ ଅବସରରେ ଆଜି ଏ ଐତିହାସିକ ହଜାରେ ବର୍ଷର ଏହି ତାରକସିର ସହର, ଭାରତର ସର୍ବପୁରାତନ ସହର ମଧ୍ୟରୁ ଅନ୍ୟତମ, ସାରା ବିଶ୍ୱରେ ଏକ ରୌପ୍ୟ ସହର ବା ସିଲଭର ସିଟି ଭାବେ ସ୍ଥାନ ପାଇଛି ଏ କଟକ ସହର। ଆଉ ଏ କଟକ ସହରର ସବୁଠାରୁ ବଡ଼ କଥା ହେଉଛି, ଏ ସହରର ପ୍ରାଣ ହେଉଛି ଆମର ମହାନଦୀ।
ଏବଂ ତାହା ସହିତ ଯୋଡ଼ି ହେଇଛି କାଠ ଯୋଡ଼ି, ଯାହା ବିନା କଟକ ସହରର ମଧ୍ୟ ପରିକଳ୍ପନା କରାଯାଇ ନପାରେ। କାହିଁ କେଉଁ ଦିନରୁ ମହାନଦୀ କୂଳରେ ଅନୁଷ୍ଠିତ ହେଉଛି ଏ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା, ଯାହା ପୂର୍ବ ଭାରତର ସବୁଠାରୁ ସାଂସ୍କୃତିକ ବାଣିଜ୍ୟିକ ମେଳା। ଏ ସଂସ୍କୃତି ଏବଂ ବାଣିଜ୍ୟର ଏକ ଅପୂର୍ବ ସମାରୋହ ଏହି ଉତ୍ସବ। ମୁଁ ଅନେକ ଅନେକ ଥର ମଧ୍ୟ ଏ ବାଲିଯାତ୍ରାକୁ ଆସିବାର ସୁଯୋଗ ତ ପାଇଛି, କିନ୍ତୁ ଆଜି ଶାସନର ଏ ରାଜ୍ୟର ମୁଖ୍ୟ ଭାବେ ଆପଣମାନଙ୍କ ସହିତ ସାମିଲ ହେଇଥିବାରୁ ଏବଂ ଆଜି ମଧ୍ୟ ଆପଣମାନେ ସମସ୍ତେ ମୋତେ ଏଥିରେ ଆସିବାର ଏବଂ ଅତିଥି ହିସାବରେ ସୁଯୋଗ ଦେଇଥିବାରୁ ମୁଁ ଆଜି ବଡ଼ ଗର୍ବିତ ଏବଂ ଆନନ୍ଦିତ ମଧ୍ୟ। କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଆ କ୍ୟାଲେଣ୍ଡରର ସବୁଠାରୁ ପୁଣ୍ୟ ମାସର ଶେଷ ଦିନ। ଆଜିର ଦିନରେ ଧର୍ମୀୟ ବିଶେଷତ୍ୱ ରହିଛି, ଏଠି ବାଣିଜ୍ୟିକ ବିଶେଷତ୍ୱ ରହିଛି, ଏଠି ଧର୍ମୀୟ ବିଶେଷତ୍ୱ ମଧ୍ୟ ରହିଛି ଏବଂ ଏ ବାଲିଯାତ୍ରା ମାଧ୍ୟମରେ ତାହା ଆଜି ଏଠି ପ୍ରତିଫଳିତ ମଧ୍ୟ ହେଉଛି। ବାଲିଯାତ୍ରା ଓଡ଼ିଶାର କଳା ସଂସ୍କୃତି ସହିତ ଧାର୍ମିକ ଭାବନା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଶାର ଗୌରବମୟ ଇତିହାସର ଏକ ସୁନ୍ଦର ପରିଚୟ ହେଉଛି ଆଜିର ଏ ପର୍ବ। ଏହି ଦିବସର ଗୁରୁତ୍ୱକୁ ବାଦ ଦେଇ ଓଡ଼ିଶାର ନୌବାଣିଜ୍ୟ ଇତିହାସ ସମ୍ପର୍କରେ ଚିନ୍ତା ମଧ୍ୟ କରାଯାଇପାରିବ ନାହିଁ। ଧାର୍ମିକ, ଐତିହାସିକ, ସାଂସ୍କୃତିକ, ପାରମ୍ପରିକ ଏସବୁ ଦୃଷ୍ଟିକୋଣରୁ ଏହାର ବୈଶିଷ୍ଟ୍ୟ, ସ୍ୱତନ୍ତ୍ରତା ଏବଂ ଅତି ପ୍ରାଚୀନ, ଯାହାକି ଆଜି ତାର ସ୍ମୃତିଚାରଣ କରି ଆଜି ଏ ଐତିହାସିକ ବାଲିଯାତ୍ରାରେ ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି। ଆଉ ଆଜି ଏହି ଐତିହାସିକ ବାଲିଯାତ୍ରାର ଅବସରରେ ସାରା ଓଡ଼ିଶାର ପୁରପଲ୍ଲୀରେ, ସହରରେ, ପ୍ରତ୍ୟେକ ନଦୀରେ, ପୋଖରୀରେ ଏବଂ ଜଳାଶୟରେ ମୁଖରିତ ହେଉଛି ସେଇ ଆମର ଅତି ପରମ୍ପରାର ସେଇ ଗୀତ, ଆ କା ମା ବେଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର।
ଡ୍ରୋନ୍ ସଟ୍ରେ।